ନମସ୍କାର। ଇଣ୍ଡିଆନ୍ ଆର୍ମିର ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସେଇଟା କେବଳ ଡ୍ରିମ୍ ଲେଭେଲ୍ ନୁହେଁ। ସ୍ୱପ୍ନକୁ ସାକାର କରିବା ପାଇଁ ସକାଳୁ ଉଠିବାକୁ ପଡ଼ିଥାଏ ଏବଂ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ପାଠ ପଢ଼ିବା ମଧ୍ୟ ଅଧ୍ୟୟନ କରିବାକୁ ପଡ଼ିଥାଏ। ତ ଏମିତି ଏକ ଇଣ୍ଡିଆନ୍ ଆର୍ମିର ଷ୍ଟୋରି ଆଜି ଶୁଣିବାକୁ ଚାହିଁବା, ଯେଉଁମାନେ କି ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ କେତେ ପରିଶ୍ରମ କରନ୍ତି ଏବଂ କେଉଁଭଳି ଭାବରେ ପରିଶ୍ରମ କରନ୍ତି, ଆଜି ସେ ବିଷୟରେ ଶୁଣିବା। ଜଣେ ଷ୍ଟୁଡେଣ୍ଟ ବି ଆମ ଗହଣରେ ଅଛନ୍ତି, ଯିଏକି ଇଣ୍ଡିଆନ୍ ଆର୍ମି ଟେକ୍ନିକାଲରେ ଏଣ୍ଟ୍ରି କରିଥିଲେ ଏବଂ ଫିଜିକାଲ ମେଡ଼ିକାଲ ପାସ୍ ମଧ୍ୟ ହେଇଛନ୍ତି ଏବଂ ଫାଇନାଲ୍ ମେରିଟ୍ ମଧ୍ୟ ଅଛି। ତ ଆଜି ପଚାରିକି ବୁଝିବା ଯେ କେମିତି ଥିଲା ସେ ଷ୍ଟ୍ରଗଲଟା, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯେଉଁ ରନିଂ ପାଇଁ କେତେ ଘଣ୍ଟା ଦେଉଥିଲେ, ସେ ବିଷୟରେ ଆଜି ଶୁଣିବା। ତ ପ୍ରଥମେ କଂଗ୍ରାଚୁଲେସନ୍, ଯେହେତୁ ଆର୍ମି ରନିଂ ଫିଟ୍ ହେଇଛ। ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ?
ମୋ ନାଁ ଶ୍ରୀକାନ୍ତ ଚୌଧୁରୀ, ମୁଁ ପାତ୍ରପୁର ପଦାଦେଇ ଗ୍ରାମରୁ ବିଲଙ୍ଗ କରୁଛି।
ଓକେ, କହିବ ଯେତେବେଳେ ଇଣ୍ଡିଆନ୍ ଆର୍ମି ଗୋଟେ ଡ୍ରିମ୍ ଲେଭେଲ୍ ଦେଖିଥିଲ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ, ତ ବର୍ତ୍ତମାନ ପ୍ରଥମେ ରିଟର୍ନ କ୍ଲିୟର କରିଥିଲ, ତ ରିଟର୍ନ ସେଟା କେତେ ମାର୍କ ରହିଥିଲା ଏବଂ କେମିତି କେତେ ମାର୍କ ତୁମେ ନେଇକି ଆସିଥିବ ଭାବୁଛ?
ପ୍ରଥମେ ତ ରିଟର୍ନ ଏକ୍ଜାମ୍ ହୋଇଥିଲା। ରିଟର୍ନ ଏକ୍ଜାମ୍ରେ 50 ଗୋଟି କୋଶ୍ଚିନ୍ ଆସିଥିଲା, ଟୋଟାଲ୍ ମାର୍କ 200। ସେଥିରେ ମୁଁ ପ୍ରାୟ ପାଖାପାଖି 40ଟା କୋଶ୍ଚିନ୍ ଆଟେଣ୍ଡ କରିଥିଲି। ଭାବୁଛି 130, 140 ରହିବ।
ଓକେ, ରିଟର୍ନକୁ ଯଦି ଗୋଟେ ବେସ୍ ଦେବା, ରିଟର୍ନ ତ ପ୍ରଥମେ ତୁମେ ପାସ୍ ହେଇଯାଇଥିଲ। ରିଟର୍ନ ପରେ ମେନ୍ ଇଣ୍ଡିଆନ୍ ଆର୍ମି ଯିବା ପାଇଁ ହେଲେ ମେନ୍ ତୁମକୁ ଫିଜିକାଲ୍ କରିବାକୁ ପଡ଼ିଥାଏ। ରନିଂ ଯେମିତି କୁହ କିମ୍ବା ପୁଲ୍ଅପ୍ କୁହ କିମ୍ବା ଯେଉଁଟା ବେସ୍ ଲେଭେଲ୍ କୁହନ୍ତି, ଫିଜିକାଲ୍ ତୁମକୁ କ୍ଲିୟର କରିବାକୁ ପଡ଼ିଥାଏ। ତ ମୁଁ ପଚାରିବି, ଯେତେବେଳେ ଇଣ୍ଡିଆନ୍ ଆର୍ମି ରନିଂ ପାର୍ଟିସିପେଟ୍ କରିଥିଲା, ତୁମର କେଉଁ ଜାଗାରେ ରାଲି ଆଟେଣ୍ଡ କରିଥିଲା ଏବଂ କେତେ ମିନିଟ୍ ତୁମକୁ ସମୟ ଦେଇଥିଲା ରାଲି କ୍ଲିୟର କରିବା ପାଇଁ, କେମିତି କ'ଣ ତାର ପ୍ରୋସେସ୍ ଥିଲା, ଟିକେ କ୍ଲାରିଫାଇ କରିବ?
ଆର୍ମି ଟେକ୍ନିକାଲ ରନିଂ ସମ୍ବଲପୁର AROରେ ହେଇଥିଲା। ଗୋପାଳପୁର AR ହେବାର ଥିଲା, କିନ୍ତୁ ସେ ସମ୍ବଲପୁର ARକୁ ଟ୍ରାନ୍ସଫର୍ କରିଦେଇଥିଲେ ସାର୍। ଆର୍ମି ଟେକ୍ନିକାଲ ରାଲିରେ ସମୟ 5 ମିନିଟ୍ 45 ସେକେଣ୍ଡ ଦେଉଥାଏ। 5 ମିନିଟ୍ 45 ସେକେଣ୍ଡରେ ଯେତେ ବି ପିଲା ଆସିବ ସେ ରଖୁଥାଏ, 5 ମିନିଟ୍ 45 ସେକେଣ୍ଡ ଦେଉଥାଏ। ଆର୍ମି ଟେକ୍ନିକାଲ ପୁଲଅପ୍ସ କଥା କହିବାକୁ ଗଲେ 6ଟା ପୁଲଅପ୍ସ ମାରିଲେ ପାସ୍, କିନ୍ତୁ ସେମାନେ 10ଟା ପୁଲଅପ୍ସ ମଧ୍ୟ ନେଉଥିଲେ। ତାପରେ ଆର୍ମି ଲଙ୍ଗ ଜମ୍ପ ବି ଥିଲା, ଲଙ୍ଗ ଜମ୍ପ 9 ଫୁଟ ଥିଲା, ବାଲାନ୍ସ ଥିଲା ଏମିତି।
ତ ପ୍ରଥମ ଥର ପାଇଁ ତୁମେ ଯେତେବେଳେ ଆର୍ମି ରନିଂ କ୍ଲିୟର କରିବା ପାଇଁ ଯାଇଥିଲ, କେତେ ମିନିଟ୍ ମାନେ ତୁମେ ନିଜକୁ କେତେ ସମୟ ଆଗରୁ ଫିଜିକାଲ୍ ତୁମେ କେତେ ସମୟ କରୁଥିଲ ଆଗରୁ, ମାନେ ସକାଳୁ ଯଦି ଦେଖିବ କେତେଟା ଟାଇମ୍ରେ ଉଠୁଥିଲ ଏବଂ ଫିଜିକାଲ୍ କେମିତି କରୁଥିଲ ଏବଂ ଆର୍ମି ରନିଂ ମଧ୍ୟ କ୍ଲିୟର କରିପାରିଥିଲ?
ଏକାଡେମୀରେ ତ ସାର୍ 5ଟା 4ଟା, ମୁଁ ଉଠେ 4ଟା ଅଧେ। ଏକାଡେମୀ ଗ୍ରାଉଣ୍ଡରେ ଉପସ୍ଥିତ ରହିଯାଏ 5ଟା ବେଳେ। 5ଟା ବେଳେ ଉପସ୍ଥିତ ହୋଇଯାଏ, ସେଇଠୁ ରନିଂ ଷ୍ଟାର୍ଟ ହୁଏ 5ଟା ସମୟ, 5ଟା 5ଟା 15 ବେଳକୁ ରନିଂ ଷ୍ଟାର୍ଟ ହୋଇଯାଏ। ଲଗାତାର କଣ୍ଟିନ୍ୟୁଅସଲି 7ଟା ଯାଏଁ 2 ଘଣ୍ଟା ପରିଶ୍ରମ କରିଥାଏ। ଏମିତି ଭାବରେ ମୋର ଏଇଟା ଫାଷ୍ଟ ରାଲି ଥିଲା, ଫାଷ୍ଟ ଟାଇମ୍ ମୁଁ ଦେଇଥିଲି।
ତମେ ଫାଷ୍ଟ ରାଲିରୁ ଇଣ୍ଡିଆନ୍ ଆର୍ମି କ୍ଲିୟର କରିବା, ରନିଂ କ୍ଲିୟର କରିବା ଗୋଟେ ଜବରଦସ୍ତ ଗୋଟେ ଚ୍ୟାଲେଞ୍ଜ ଥାଏ। ତ ଗୋଟେ ଜିନିଷ ଗୋଟେ ଭିଉଅର୍ସମାନଙ୍କୁ କହିବ, ତୁମେ ଯେଉଁ ରନିଂର ଗୋଟେ ଷ୍ଟାଞ୍ଜା ଥାଏ, ମାନେ କେମିତି ତୁମେ କ୍ଲିୟର କରିଥିଲ, ମାନେ କେଉଁ ଲେଭେଲରେ ରନିଂ କରିଥିଲ, ମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ କେତେ ମାନେ ମିନିମମ୍ କେତେ କିଲୋମିଟର ରନିଂ କରୁଥିଲ ଦିନକୁ, ତାହେଲେ ଯାଇକିନା ଗୋଟେ କ୍ଲିୟର ହେଇଛି?
ଆର୍ମି ଟେକ୍ନିକାଲ ତ ରନିଂ ଟିକେ ଇଜି ହୋଇଥାଏ ଯାହା ଅପେକ୍ଷା GD ଅପେକ୍ଷା। ମୁଁ ପ୍ରତ୍ୟେକ ଦିନ ସକାଳ ବେଳେ 5 କିଲୋମିଟର, ଉପରଓଳି ସ୍ପ୍ରିଣ୍ଟ ମାରିଥାଏ। ଉପରଓଳି ସ୍ପ୍ରିଣ୍ଟ କିଛି ନା ମାନେ କିଲୋମିଟର 2 କିଲୋମିଟର ସ୍ପ୍ରିଣ୍ଟ 3ଟା 4ଟା ମାରିଥାଏ। ତାପରେ ଆମର ABC exercise ବି କରୁଥାଏ। ABC exercise ଦ୍ୱାରା ଆମକୁ ବେନିଫିଟ୍ ହୋଇଥାଏ ରନିଂ ସ୍ପିଡ଼ ହେବା ପାଇଁ। ତାପରେ ABC exercise ସହିତ କିଛି ଆପ୍ସ ସିକ୍ସ ପ୍ୟାକ୍ ପାଇଁ ବି କିଛି ଏକ୍ସରସାଇଜ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ରନିଂକୁ ବି ବେନିଫିଟ୍ ହୋଇଥାଏ। ତାପରେ ପୁଲଅପ୍ସ ବି ବହୁତ କଠିନ ହୋଇଥାଏ ମାରିବା। ମୋ ଦେଇ ପୁଲଅପ୍ସ ବହୁତ କମ୍ ହୋଇଥାଏ। ମୁଁ ସେଇଠି ମାତ୍ର 7ଟା ପୁଲଅପ୍ସ ମାରି ହିଁ ପାସ୍ ହେଇଛି।
ଓକେ, ପିଲାକୁ ଯେଉଁ ଡିଫେନ୍ସ ପାଇଁ ଓରିଏଣ୍ଟେଡ଼ ହେଉଛନ୍ତି, ଯେଉଁ ପିଲାମାନେ ଡିଫେନ୍ସ ପାଇଁ ମୋଟିଭେଟେଡ଼ ହେଉଛନ୍ତି ଯେ ଆମେ ଇଣ୍ଡିଆନ୍ ଆର୍ମି ଯିବୁ କିମ୍ବା ନେଭି ଯିବୁ କିମ୍ବା ଏୟାରଫୋର୍ସ ଯିବୁ, ତ ଖାସ୍ କରି ତୁମେ ଆଜି ଟେକ୍ନିକାଲ ଏଣ୍ଟ୍ରିର ଇଣ୍ଡିଆନ୍ ଆର୍ମି ରନିଂ କ୍ଲିୟର କରିଛ, ତ ପିଲାମାନଙ୍କୁ କ'ଣ କହିବେ, ସେମାନେ କିପରି ଭାବରେ ମାନେ ପରିଶ୍ରମ କରିବେ, ଯେଉଁ ଫିଜିକାଲଟା ଥାଏ, ଗ୍ରାଉଣ୍ଡକୁ କେତେ ଘଣ୍ଟା ଦେବେ ତାହେଲେ ଯାଇକରି କ୍ଲିୟର ହେବ? ଅଧିକ ପିଲାର ବି କଟିଯାଇଥିବ ଆର୍ମି ରନିଂରେ, ତ ସେମାନଙ୍କୁ କ'ଣ କହିବ, ସେମାନେ କେମିତି ସକାଳୁ ଉଠିବେ, କେମିତି ନିଜେ ରନିଂ କରିବେ, କେମିତି ଗୋଟେ ଷ୍ଟ୍ରାଟେଜି ଗୋଟେ କ୍ଲିୟର କରିବେ?
ସକାଳୁ ଉଠିବା ହେଉଛି ନିଜ ମେଣ୍ଟାଲ ଉପରେ ଡିପେଣ୍ଡ କରିଥାଏ। ସକାଳୁ ବହୁତ ପିଲା ଉଠି ପାରୁନାହାନ୍ତି। ସକାଳୁ ଉଠିବା ବହୁତ କଷ୍ଟକର ହୋଇଥାଏ, ବିଶେଷ କରି ଶୀତ ଦିନେ ଆହୁରି କଷ୍ଟକର ହୋଇଥାଏ ସକାଳୁ ଉଠିବା। ସକାଳୁ ଉଠିବାକୁ ହେଲେ ନିଜ ମେଣ୍ଟାଲ ପାୱାରକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ। ମୁଁ ଆଜି ଉଠିବି, ଯେମିତି ବି ଗ୍ରାଉଣ୍ଡ ଯିବି, ସେଇଠି ଯେମିତି ବି ରନିଂ ମାରି ନ ମାରିବି, କିନ୍ତୁ ଗ୍ରାଉଣ୍ଡ ଯିବା ତ ବାଧ୍ୟ। ଗ୍ରାଉଣ୍ଡ ଯିବି, ଆପେ ଆପେ ଅଟୋମେଟିକଲି ଗ୍ରାଉଣ୍ଡ ଗଲା ପରେ ପିଲାମାନଙ୍କୁ ଦେଖିବେ, ତାପରେ ତୁମର ବି ଇଚ୍ଛା ହେବ ରନିଂ ମାରିବାକୁ। ପିଲାମାନଙ୍କ ସହ ରନିଂ, ଗ୍ରୁପ୍ରେ ରନିଂ ମାରନ୍ତୁ ସବୁବେଳେ। ଗ୍ରୁପ୍ରେ ରନିଂ ମାରିବା ଦ୍ୱାରା ତୁମେ 5 କିଲୋମିଟର ରନିଂ ବି ବହୁତ ସହଜରେ ମାରିପାରିବ। କିନ୍ତୁ ଏକଲା ମାରିବ ତାହେଲେ ବହୁତ କଷ୍ଟକର ହୋଇପାରିବ 5 କିଲୋମିଟର ରନିଂ ମାରିବା। ଅଧା ମାରିଥିବ, ହାଲିଆ ଲାଗିବ, ଏମିତି ବହୁତ ପ୍ରୋବ୍ଲେମ୍ ଦେଖାଯିବ।
ଓକେ, ଯଦି କହିବା ସାମନ୍ତରା ଏକାଡେମୀ ବିଷୟରେ, ସାମନ୍ତରା ଏକାଡେମୀ ତୁମେ ଯେତେବେଳେ ଆସିଥିଲ, ପ୍ରିପାରେସନ୍ ପାଇଁ ଆସିଥିଲ, ପ୍ରଥମେ ରିଟନ୍ ସିଲାବସ୍ କରିଥିଲା। ଆଗ ତ ପ୍ରଥମେ ଫିଜିକାଲ୍ ଥିଲା, କିନ୍ତୁ ପ୍ରଥମେ ବି ରିଟନ୍ କରିଦେଇଛି। ତ ଯେତେବେଳେ ରିଟନ୍ ପାସ୍ ହେଲା, ଏକାଡେମୀରେ କେମିତି କ'ଣ ଅଧ୍ୟୟନ ଚାଲିଥିଲା, ପଢ଼ାପଢ଼ି?
Samantaray Academy is the best academy of Odisha. Samantaray ଏକାଡେମୀରେ ବହୁତ କିଛି ଶିଖିବାକୁ ମିଳିଥାଏ। ସାମନ୍ତରାୟ ଏକାଡେମୀରେ ପଢ଼ିବା ପାଇଁ ବହୁତ କିଛି ଏମ୍ପାୱାରମେଣ୍ଟ, ସାମନ୍ତରାୟ ଏକାଡେମୀରେ ପଢ଼ିବା ପାଇଁ ବହୁତ କିଛି ସୁଯୋଗ ଦେଇଥାନ୍ତି ସାର୍, ଦେବେଶ ସାର୍। ବହୁତ କିଛି ସୁଯୋଗ, ଲାଇବ୍ରେରୀ ସୁବିଧା ରହିଥାଏ, ବଡ଼ ହଲ୍ ଅଛି ସେଇଠି ପଢ଼ିବା ପାଇଁ। ଏକାଡେମୀରେ କ୍ଲାସ୍ ସବୁଦିନ ରେଗୁଲାର ହୋଇଥାଏ। ଆର୍ମି ଟେକ୍ନିକାଲ ପାଇଁ ସାଇନ୍ସ କ୍ଲାସ୍ और ମ୍ୟାଥ୍ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସାଇନ୍ସ କ୍ଲାସ୍ ପାଇଁ ରାମ ସାର୍ ଓ ମ୍ୟାଥ୍ କ୍ଲାସ୍ ପାଇଁ ଯେ ଏକାଡେମୀର ଡାଇରେକ୍ଟର ଦେବେଶ ସାର୍, ସେ ନିଜେ ହିଁ ପିଲାମାନଙ୍କୁ ଗାଇଡ଼ କରିଥାନ୍ତି। ଏକାଡେମୀରେ ପାଠ ପଢ଼ିବା ପାଇଁ ବହୁତ ସୁବିଧା ଦେଇଥାନ୍ତି।
ଆପଣମାନେ ଦେଖୁଥିଲେ ଗୋଟେ ଷ୍ଟୁଡେଣ୍ଟ ଯିଏକି ପ୍ରଥମ ଇଣ୍ଟରଭ୍ୟୁରେ ଇଣ୍ଡିଆନ୍ ଆର୍ମି କ୍ଲିୟର କରିଥିଲେ ଏବଂ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ସକ୍ସେସ୍ ପାଇଥିଲେ। ଇଣ୍ଡିଆନ୍ ଆର୍ମି ଗୋଟେ ପାଇବା ଗୋଟେ ଡ୍ରିମ୍ ଲେଭେଲ୍ ଥାଏ, ଯେହେତୁ ସେ ବର୍ଦ୍ଦି ଗୋଟେ ୱେର୍ କରିବା ଗୋଟେ ସ୍ୱପ୍ନ ବି ମଧ୍ୟ ସମସ୍ତଙ୍କ ଥାଏ। କିନ୍ତୁ ସେ ସ୍ୱପ୍ନକୁ ପାଇବାକୁ ହେଲେ ସମସ୍ତଙ୍କୁ ସକାଳୁ ଉଠିବା, ନିଜେ ପରିଶ୍ରମ କରିବା, ରନିଂ କ୍ଲିୟର କରିବା। ଗୋଟେ ଫୋର୍ ପଏଣ୍ଟ ଯେତେବେଳେ 1.6 କିଲୋମିଟର ରନିଂ ଥାଏ, ତ ସେ ବେସ୍ ଲେଭେଲ୍ କ୍ଲିୟର କରିବା। ଆମ ଗହଣରେ ଆଜି ଗୋଟେ ଷ୍ଟୁଡେଣ୍ଟ ଥିଲେ, ସେ ବର୍ତ୍ତମାନ ଏକ୍ସଲେଣ୍ଟରେ ଯାଇକି ରନିଂ କ୍ଲିୟର କରିକି ପାସ୍ ଆଉଟ୍ ମଧ୍ୟ ହେଇଛନ୍ତି। ଆପଣମାନେ ଦେଖିବେ, ସମସ୍ତେ ଏମିତି ସକାଳୁ ଉଠିବା ଏବଂ ପରିଶ୍ରମ ଯଦି କରନ୍ତି, ତାହେଲେ ସକ୍ସେସ୍ ଅତି ଶୀଘ୍ର ଆପଣଙ୍କ ହାତମୁଠାକୁ ଆସିପାରିବ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଆମର ଭିଡ଼ିଓକୁ ଦେଖନ୍ତି, ତ ପିଲା କିପରି ଭାବରେ ମୋଟିଭେଟେଡ଼ ହେବ ଏବଂ ସକାଳୁ ଉଠିବ, ରନିଂ କରିବ ଏବଂ ଫିଜିକାଲ୍ ମେଡ଼ିକାଲ କ୍ଲିୟର କରିବ ଏବଂ ପାଠପଢ଼ା ମଧ୍ୟ ତା ସହିତ ଅଛି। ସବୁ ବେସ୍କୁ ଯଦି କ୍ଲିୟର କରିବ, ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ, ଯାହାହେଲେ ବି ଆପଣମାନଙ୍କର କ୍ଲିୟର ହେଇପାରିବ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ଆମର ଭିଡ଼ିଓ ପାଇଁ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଇଣ୍ଡିଆନ୍ ଆର୍ମିର ଫିଜିକାଲଟା କେତେ ମିନିଟ୍ରେ କ୍ଲିୟର ହେଇଥିଲା, କ'ଣ ହେଇଥିଲା, ଆମେ ଡିଟେଲ୍ସ ଆପଣଙ୍କୁ କ୍ଲାରିଫାଇ କରିବୁ। ଜୟ ଜଗନ୍ନାଥ।